ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ଗ୍ରାମ ପଞ୍ଚାୟତର ଜୋନ୍ ନମ୍ବର 28ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ସାହୁଙ୍କ ପାଇଁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି ଓ ପୁରୁଣା ବଜାରର ବରିଷ୍ଠ ନେତା ତନ୍ନା ଓ ମତଲୁବ ପ୍ରଚାର କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହିତ ଗୁଜିଦରଡ଼ା ପଞ୍ଚାୟତର ସ୍ଥାନୀୟ ନେତା ଅଫଜଲ ସହିତ ଘରକୁ ଘରକୁ ଯାଇ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଭୋଟରମାନଙ୍କୁ ଭେଟି ବିଭିନ୍ନ ପ୍ରତିଶ୍ରୁତି ମାଧ୍ୟମରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ସେମାନଙ୍କ ପ୍ରୟାସ। ତେବେ ନିର୍ବାଚନ ପାଇଁ ବାକି ଥିବା ଅଳ୍ପ କେତେଦିନ ମଧ୍ୟରେ ନିଜର ବିଜୟ ଲକ୍ଷ୍ୟ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି ପ୍ରାର୍ଥୀମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଉଛି ଶେଖ ଆଫଜଲ ହୋସେନ, ଏ ଗୁଜଦଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା, କଂଗ୍ରେସ ଦଳର ସଭାପତି ଅଛି ଗ୍ରାମ ପଞ୍ଚାୟତର। ଦେଖନ୍ତୁ, ଆଜି ଆମର ଜିଲ୍ଲା ପରିଷଦ 28 ନମ୍ବର ଜୋନ୍ର କ୍ୟାମ୍ପେନିଂ ଚାଲିଛି ଗୁଜଦଡ଼ା ପଞ୍ଚାୟତରେ। ଭଦ୍ରକ ନିର୍ବାଚନୀ ମଣ୍ଡଳୀରେ ଏଇଟା ସବୁଠୁ ବଡ଼ ପଞ୍ଚାୟତ। ଏଇଟା ସବୁ MLA ମନ୍ତ୍ରୀ ଉପରେ ଏଇଟା ଫୋକସ୍ ରହୁଛି। ଆସୁଛନ୍ତି ବହୁତ ଥରେ, ଇଲେକ୍ସନ୍ ସମୟରେ ଆସିବେ MLA MP, ମାଣେ ମାଣେ ଏଠି ଆସିବେ। ଯେଉଁଦିନ ଇଲେକ୍ସନ୍ ସରିବ ତାପରଠାରୁ ଦେଖା ନାହିଁ। ଏଥର ଆମେ ଅନୁରୋଧ କରିବା ଆପଣମାନଙ୍କୁ, 28 ନମ୍ବର ଜୋନ୍ର ଜିଲ୍ଲା ପ୍ରାର୍ଥୀ ଅଛନ୍ତି ଆମର ଭାରତୀ ଆପା, ତାଙ୍କୁ ବହୁତ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
କେତେ ଆଶା?
ଆମେ ଆଶା ଅଛନ୍ତି, 100ରୁ 100 ଆଶା ଅଛନ୍ତି। କାହିଁକି କହୁଛି, ବିଜେଡ଼ି ଓ ବିଜେପି ସରକାର ଯେମିତିଆ ଭ୍ରଷ୍ଟାଚାର କରୁଛନ୍ତି, ଆପଣ ରିସେଣ୍ଟଲି ଦେଖିଥିବେ ଭଦ୍ରକ କଲେଜରେ ଯେମିତିଆ ଜାଲ ସାର୍ଟିଫିକେଟ୍ରେ ପିଲାଠାରୁ ପଇସା ନେଇକି ଯେମିତି ଆଡ଼ମିସନ୍ ଚାଲିଛି। ଲୋକମାନେ ଜାଣିଛନ୍ତି ବିଜେଡ଼ି ଓ ବିଜେପି ସରକାର କେମିତିଆ, ମାଂସ ଦେବେ, ମଦ ଦେବେ, ପଇସା ଦେଇକି ଭୋଟ ନେଉଛନ୍ତି। ଆଉ ଏସବୁ ଲୋକ ଜାଣିଗଲେଣି, ଏଥର ସେ ଚାନ୍ସ ନାହିଁ ସେମାନଙ୍କ କିଛି। ମାନେ ଆମ ପୁରା ଆଶାବାଦୀ ଅଛନ୍ତି, ଆମ ଏଇ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମେ ଜିତିବା, ଏଇଟା ପୁରା ଆମେ ଆଶାବାଦୀ ଅଛନ୍ତି।